ହାଇ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଦିନ ସହିତ ନୂଆ ଭିଡ଼ିଓରେ। ମୋର ନାଁ ଅଛି ରଞ୍ଜନ, ଆପଣ ଜାଣିଥିବେ। ଏଇ ଭିଡ଼ିଓଟି ବହୁତ ପୁରୁଣା, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ରେକର୍ଡ଼ିଂ କରିନି କି ଅପଲୋଡ଼ ବି ମାରୁନି, କାହିଁକିନା ପରୀକ୍ଷା ତ, ତେଣୁ ମୁଁ କରିନି। ତ ଆମେ ଏବେ କ'ଣ କରୁଛୁ ନା, ଏବେ ଜଷ୍ଟ ଚାଲାଣି ଇଏ ମୋ ଭଉଣୀ। ତ ଆମେ ଏବେ କ'ଣ ହେଉଛୁ ନା, ଲାଷ୍ଟ ଥର ପାଇଁ ଏବେ ଦେଖାହେଉଛୁ। ଯାଉଛୁ ଆଜି 7-8 ଦିନ ପରେ ମାମୁଁ ଘର ଟିକେ ଯିବୁ, ଏଠି ରହିବୁ କିଛି ଦିନ, 7-8 ଦିନ, ତାପରେ ଘରକୁ ଆସିବୁ। ତ ଇଏ ହେଉଛି ଆମ ଶେଷ ଦେଖା 7-8 ଦିନ, ତାପରେ ଦେଖିବା, ମିସ୍ କରାହେବ, କ'ଣ କରିବା, ଆଉ ଛାଡ଼, ଆଉ କ'ଣ କହିବି। ତ ଏବେ ଆମେ ଘରୁ ଜଷ୍ଟ ବାହାରି ପଡ଼ିଛୁ, ବାହାରିକି ଗାଡ଼ିରେ ମୁଁ ଯାଉଛୁ। ତ ଆପଣ ଭାବୁଥିବେ ମୋବାଇଲ ରେକର୍ଡ଼ିଂ ହେଉଛି, ଏଇଟା କେମିତି ହେଉଛି? ତ ଇଏ କ'ଣ ହେଇଛି ନା, ଆମ ସାନ ଭାଇ ଯିଏ, ସେ ଧରିଛି ଫୋନ୍ଟାକୁ। ତ ମୁଁ ଗାଡ଼ି ଚଲାଉଥିଲି, ସେ ବସିକି ପଛପଟେ ରେକର୍ଡ଼ିଂ କରୁଥିଲା। ତ ମୁଁ କ୍ଲିପ୍ରେ ମୁଁ ତାକୁ କହିଥିଲି ରେକର୍ଡ଼ିଂ କରିବାକୁ, ତ ସେ କରିଦେଇଥିଲା। ତାପରେ ଆମେ ଏଠୁ କ'ଣ କରୁଛୁ ନା, ରୋଡ଼ରେ ଯାଉଥିଲୁ। ଏଇଟା ବହୁତ ଖାଲ ଢିପ ରାସ୍ତା, ତ ତେଣୁ ଆମେ ଏପଟେ ଆସିଥିଲୁ। ତ ଏଇଥିପାଇଁ ଲେଟ୍ ହେଉଥିଲା ବହୁତ, ସେଇଥିପାଇଁ ଏପଟେ ଆସିଥିଲୁ। ତ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ତ ମୋ ମାମୁଁ ଘରଠି ପହଞ୍ଚି ଯାଇଛି। ଇଏ କ'ଣ କରୁଛି ନା, ବୁନୁ, ମୋ ମାମୁଁଙ୍କ ପୁଅ, ଇଏ କ'ଣ କରୁଛି ନା, କୁକୁରକୁ ବିସ୍କୁଟ୍ ଖୁଆଉଥିଲା। ତ ଆମେ ଆସିକି ଦେଖିଲୁ ଏଇଠି ମୋ ମାମୁଁ ଘର ଏଇଟା। ସେ ଆସିକି ଏଠି ବିସ୍କୁଟ୍ ଖାଉଥିଲା, ତ ଆମେ ଦେଖୁଥିଲୁ ଏଠି। ଏବେ ଏଇ ଦେଖୁ ଦେଖୁ ଗୋଟେ ହେଲିକପ୍ଟର ଦେଖିଲୁ, ତ ଆପଣଙ୍କୁ ରେକର୍ଡ଼ିଂ କରିବାକୁ ମନ ହେଲା, କରିଦେଇଥିଲି। ତାପରେ ଏଇଟା ହେଉଛି ଆମେ ଆସିଥିଲୁ ଗୋଟେ ଜାଗାକୁ, ଧୀରପାଟଣା ବୋଲି ଗୋଟେ ଜାଗାଟେ, ସେଠିକି ଯାଇଥିଲୁ। ଏଠି ମୋ ବାପା ଥିଲେ, ଆଉ ଏଠି କାମ କରୁଥିଲେ। ତ ଆମେ ଏଠିକି ଯାଇଥିଲୁ ତାଙ୍କୁ ଆଣିବାକୁ। ତ ଆମେ ବାସ୍ ରାସ୍ତାରେ ଯାଉ ଯାଉ ଭିଡ଼ିଓଟା ମୁଁ କହିଦେଲି, ମୋ ମାମୁଁ ପୁଅ ଧରିଥିଲା, ତ କହିଲି କରିବାକୁ। ଇଏ ହେଉଛି ଧୀରପାଟଣା ହସ୍ପିଟାଲ। ତ ମୁଁ ତାକୁ କହିଦେଲି ରେକର୍ଡ଼ିଂ କରିବାକୁ, ସେ ରେକର୍ଡ଼ିଂ କରିଛି। ଆଉ ବହୁତ ବଡ଼ ଲମ୍ବା ଭିଡ଼ିଓଟେ କରିଦେଇଛି, କିନ୍ତୁ ଚଳିବ ଦେଖିଲେ କହିବାକୁ ଗଲେ। ତାପରେ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ସବୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବହୁତ ବଢ଼ିଆ କମେଣ୍ଟ କରିଦେବେ, ଯାହାଫଳରେ ଆମକୁ ନୂଆ ନୂଆ ମୋଟିଭେସନ୍ ମିଳିବ। ଆଉ ସବୁ ଜିନିଷ ମୁଁ କରିବାକୁ ଚାହେଁ, ଯାହା ଯାହା ସମସ୍ତେ ଗୋଟେ ୟୁଟ୍ୟୁବର୍ ହେଇକି କରିବାକୁ ଚାହାନ୍ତି, ତ ମୁଁ ଗୋଟେ କରିବାକୁ ଚାହେଁ। ତ ଆଗକୁ ଚାଲନ୍ତୁ କ'ଣ ହେଉଛି ଦେଖିବା। ତ ଏବେ ଆମେ ଆସୁଛୁ, ଜଷ୍ଟ ଆଉ ଅଳ୍ପ ବାଟ ରହିଲା ବାପାଙ୍କ ଯେଉଁଠି କାମ କରୁଛନ୍ତି ଏଠୁ। ତାପରେ ତାଙ୍କୁ ନେଇକି ଯିବୁ ଘରକୁ। ତ ଆଜି ପାଇଁ ଏତିକି ଥାଉ ଏ ବ୍ଲଗ୍ରେ, ତାଙ୍କୁ ଆଣିଛୁ ଭାରି। ତ ପୁଣି ଦେଖା ପଡ଼ିବ ନୂଆ ବ୍ଲଗ୍ରେ। ଭିଡ଼ିଓ ଦେଖ, ଟାଟା, bye bye, see you.